ନମସ୍କାର ଦର୍ଶକ, ବର୍ତ୍ତମାନ ଆସିଯାଇଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ନୂଆ ଦରମା। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଛି, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନୱାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଆପଣମାନଙ୍କର ଦରମା ଆସିଯାଇଛି। ତେବେ କାହିଁକି ଆପଣମାନଙ୍କୁ କହି ରଖୁଛୁ, ଭିଡ଼ିଓ ବନେଇ ଛାଡ଼ୁଛୁ। ତେବେ ଯେଉଁ ଭଉଣୀ ବା କର୍ମୀମାନଙ୍କର ମୋବାଇଲ ନମ୍ବର ବ୍ୟାଙ୍କରେ ଲିଙ୍କ ନାହିଁ, ସେ ଭଉଣୀମାନଙ୍କ ପାଖକୁ ମେସେଜ ଯାଇପାରେ ନାହିଁ। ଫଳରେ ଦରମା ଆସିଲେ ଆପଣମାନଙ୍କୁ ଅପଡ଼େଟ୍ସ ଦେଇ ଦିଆଯାଏ ଏହି ଭିଡ଼ିଓ ମାଧ୍ୟମରେ। ତେବେ ବର୍ତ୍ତମାନ ଅଲ୍ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ଆସିଯାଇଛି। ତେବେ ମୁଖ୍ୟ ଅଙ୍ଗନୱାଡ଼ି କର୍ମୀ ବା ଦିଦିଙ୍କ 7500 ଆସିଥିବା ବେଳେ ମିନି ଅଙ୍ଗନୱାଡ଼ି କର୍ମୀ ଦିଦିଙ୍କର 5200 ଏବଂ ସହାୟିକା ଭଉଣୀମାନଙ୍କର 3750 ଟଙ୍କା ଦରମା ଆସିଯାଇଛି, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କ ବଢ଼ା ଦରମା ଆସିନାହିଁ ବା ଆପଣମାନଙ୍କ ଦରମା ବୃଦ୍ଧି ଘୋଷଣା କରିନାହାନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ ଆଗାମୀ ଦିନମାନଙ୍କରେ କ'ଣ ହେଉଛି ସମୟ ହିଁ କହିବ। ତେବେ।